Hello friends, welcome to our channel Odisha Academy. ତ ଫ୍ରେଣ୍ଡସ୍, ଆପଣମାନଙ୍କର ପରୀକ୍ଷା ବହୁତ ଶୀଘ୍ର ପାଖେଇ ଆସିଲାଣି। ତ ସେଥିପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ ନା, ଆଗରୁ ଯେଉଁ ମୁଁ ବହୁତ କିଛି ଆପଣଙ୍କୁ ଇଂଲିଶରେ କଭର୍ କରିସାରିଛି। ତ ଆଉ ଦୁଇଟା ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର ରହିଯାଇଛି, ତ ସେଇଟା ମୁଁ ଦୁଇଟା କଭର୍ କରିବି। ତ ପ୍ରଥମ ଆଉ ଆପଣଙ୍କ ଯେଉଁଟା ରହିଛି, ବାକି ରହିଛି, ଯେଉଁଟାକି ସିଲାବସ୍ ଅନୁସାରେ ମୁଁ ଦେଖୁଥିଲି ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଯାଇ ଦେଖୁଥିଲି ଯେ ଏଇ ଦୁଇଟା ଆମର ଯେଉଁ ଟପିକ୍ ବାକି ରହିଛି, ଯାହାକି ଆପଣଙ୍କର ପ୍ରଥମ ହେଲା ସିମିଲାର ୱାର୍ଡ଼ସ୍, ଓକେ, ଅର୍ଥାତ୍ ଯେଉଁଟାକି ଆମେ ସିନୋନିମ୍ ବୋଲି କହୁଛେ। ସେକେଣ୍ଡରେ ଆପଣଙ୍କର ଅପୋଜିଟ୍ ୱାର୍ଡ଼, ଆମେ ଯାହାକୁ ଅପୋଜିଟ୍ ୱାର୍ଡ଼ ଯାହାକୁ ଆମେ କ'ଣ କହୁଛେ ନା ଆଣ୍ଟୋନିମ୍। ତ ଏଇ ଦୁଇଟା ଆମର ବାକି ରହିଥିଲା। ତ ଏଇ ଦୁଇଟା ମୁଁ ଯଦି କଭର୍ କରୁଛି, ଆପଣଙ୍କ 2 ମାର୍କସ୍ ସେଠୁ ଆସୁଛି। ତ 2 ମାର୍କସ୍ ଆପଣଙ୍କର ରଖିବା ପାଇଁ ଆପଣଙ୍କୁ ନିହାତି କିଛି ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ତ ଆଜି ଦେଖିବା, ସିମିଲାର ୱାର୍ଡ଼ସର ମୁଁ ନେଇକି ଆସିଛି। ଦେନ୍ ଆପଣଙ୍କ ପାଇଁ ମୁଁ ପୁଣି ଯେଉଁ ଆଣ୍ଟୋନିମ୍ର ମଧ୍ୟ ନେଇକି ଆସିବି, କାରଣ ଆପଣଙ୍କ ପାଖରେ ଆଉ କମ୍ ସମୟ ରହିଛି। ତ ସେଥିପାଇଁ ମୁଁ ସବୁଗୁଡ଼ା ଚାହୁଁଛି କି ଆପଣ ପରୀକ୍ଷା ପୂର୍ବରୁ ଟିକେ କଭର୍ କରିଦେଲେ ଆପଣ କ'ଣ ହେବ ନା, ଆପଣଙ୍କର କିଛି ବି କିଛି ମାତ୍ରା ଆପଣଙ୍କୁ କନଫିଡେଣ୍ଟ ଟିକେ ଲାଗିବ ଯେ ଆମେ କରିପାରିବା ଏକ୍ଜାମ୍ରେ। ତ ସେଥିପାଇଁ ମୁଁ ଆପଣଙ୍କୁ କଭର୍ କରିବି ସିମିଲାର ୱାର୍ଡ଼ ଆଜି, ଠିକ୍ ଅଛି, ଯାହାକୁ ଆମେ ସିନୋନିମ୍ ବୋଲି କହୁଛେ। ତ ଆରମ୍ଭ କରିବା ଫ୍ରେଣ୍ଡସ୍। ଆମର ଯାହା ରହିଛି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣ ରହିଛି ପ୍ରଥମ ଗୋଟେ କ୍ୱେଶ୍ଚନଟା ହେଉଛି ସ୍ପୁରିୟସ୍। ଓକେ, ସୋ ସ୍ପୁରିୟସ୍ କହିଲେ କ'ଣ ବୁଝ ନା, ସ୍ପୁରିୟସ୍ କହିଲେ ଆମେ, ମୁଁ କହିବି, ତାପରେ ଆପଣଙ୍କ ଅପସନ୍ ଚାରିଟା କହିବି, ଦେନ୍ ଆର ମିନିଂ ବୁଝେଇକି ତାର ଯେଉଁ ସିମିଲାର ୱାର୍ଡ଼ ଆପଣ ମଧ୍ୟ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ଯାହାହେଲେ ଆପଣଙ୍କୁ ମଧ୍ୟ ଭଲ ଲାଗିବ ଯେ ଆପଣ ଆନ୍ସର୍ ଦେଇପାରିବେ, ତ ଆପଣଙ୍କୁ ମଧ୍ୟ ଖୁସି ଲାଗିବ। ଦେଖନ୍ତୁ, ତ ସ୍ପୁରିୟସ୍ର ପ୍ରଥମ ଯେଉଁ ମୁଁ କହିବି ତାର ମିନିଂ କ'ଣ, ତ ଆର ଯେଉଁ ସିମିଲାର ୱାର୍ଡ଼ ଆମର କେଉଁଟା ଜାଣିବା, ଠିକ୍ ଅଛି। ସିମିଲାର ୱାର୍ଡ଼ ତ ପ୍ରଥମ ଏ ଅପସନ୍ ହେଉଛି ଟ୍ରୁଥଫୁଲ୍, ଅପସନ୍ ବି ହେଉଛି କାଉଣ୍ଟରଫିଟ୍, ଅପସନ୍ ସି ହେଉଛି କ୍ରିଡିବୁଲ୍, ଅପସନ୍ ଡି ହେଉଛି ଅରିଜିନାଲ୍। ତ ଏଇ ଚାରିଟା ଅପସନ୍ରୁ ସ୍ପୁରିୟସ୍ ସହିତ ଯେଉଁ ସେମ୍ ମିନିଂ, ଅର୍ଥାତ୍ ସେମ୍ ଯେଉଁ ମିନିଂ ରହୁଛି, ତ କେଉଁ ୱାର୍ଡ଼ଟା ତା ସହିତ ସମାନ, ସିମିଲାର ୱାର୍ଡ଼, ଠିକ୍ ଅଛି। ଦେଖନ୍ତୁ, ଆପଣ କହିବା, ଆପଣ ଆନ୍ସର୍ ଦେବା ସହିତ ମୁଁ ଆପଣଙ୍କୁ ହିଣ୍ଟସ୍ ଦେଉଛି। ଦେଖନ୍ତୁ, ଏଠି କ'ଣ କହୁଛି ଆପଣଙ୍କ ଯେତେବେଳେ ସ୍ପୁରିୟସ୍ କୁହାହେଉଛି, ସ୍ପୁରିୟସ୍ କହିଲେ କ'ଣ ବୁଝ ନା, ସ୍ପୁରିୟସ୍ ଯେଉଁ ଡିକ୍ସନାରୀ ଆପଣ ଦେଖିବେ, ସ୍ପୁରିୟସ୍ର ଅର୍ଥ ଭେରିୟସ୍ ଟାଇପ୍ର ଆସେ। ପ୍ରଥମେ ଗୋଟେ ହେଉଛି ସ୍ପୁରିୟସ୍ର ଅର୍ଥ ମିଥ୍ୟା, ଠିକ୍ ଅଛି। ମିଥ୍ୟା କହିବା, ମୁଁ ଓଡ଼ିଆରେ ବୁଝେଇ ଦେଉଛି, ଯାହାକି ଓଡ଼ିଆ ପିଲାଙ୍କ ପାଇଁ ମଧ୍ୟ ହେଲ୍ପ ହେବ। ମିଥ୍ୟା। ଦେନ୍ ଆଉ ଗୋଟେ ହେଉଛି ଜାଲି। ଆମେ ଲୋକଙ୍କୁ କିଛି ମାନେ ଜାଲି ମାନେ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ କିଛି କରିବା, ସେଇ ଅନୁସାରେ। ଆଉ ଗୋଟେ କ'ଣ କରିବା ନା କଳ୍ପନା, ଠିକ୍ ଅଛି। ତ ଗୋଟେ ମିନିଂ ଆମେ ନ ଜାଣି କଳ୍ପନା କରିବା ଆଉ ମାନେ ମିଥ୍ୟା ଜଣେ କହିବା, ତ ଏଇ ଟାଇପ୍ରେ କ'ଣ ହେବ ନା ସ୍ପୁରିୟସ୍ ଅର୍ଥ ରହିଛି, ଠିକ୍ ଅଛି। ତାର ଯଦି ଆମେ ଦେଖିବା ସଠିକ୍ ମାନେ ଚାରିଟା ଅପସନ୍, କିଏଟା ହେଉଛି ସିମିଲାର, ଦେନ୍ ଆପଣଙ୍କ ଆନ୍ସର୍ ହେବ କାଉଣ୍ଟରଫିଟ୍। ଅପସନ୍ ବି ହେଉଛି କାଉଣ୍ଟରଫିଟ୍। କାଉଣ୍ଟରଫିଟ୍ର ଅର୍ଥ ମଧ୍ୟ ସେମ୍, ଯାହାକି ଗୋଟେ କଳ୍ପନା କରିବା ବା କି ଟ୍ରୁଥଫୁଲ୍ ମାନେ ତ ଆପଣ ଜାଣିପାରୁଛନ୍ତି ସତ, କ୍ରିଡିବୁଲ୍ ମାନେ ଯେଉଁଟାକି ସମସ୍ତଙ୍କୁ ଦେଖାଯାଉଛି, ଅରିଜିନାଲ୍ ଆପଣ ଜାଣିପାରୁଛନ୍ତି ପୁରା ଟ୍ରୁଥ୍, ଯେଉଁଟାକି ସମସ୍ତଙ୍କୁ ଅରିଜିନାଲ୍ ବୋଲି ଜଣାପଡ଼ୁଛି। କିନ୍ତୁ କାଉଣ୍ଟରଫିଟ୍ କହିଲେ କ'ଣ ବୁଝ? ତ ଆପଣ କ'ଣ କରିବେ? କାଉଣ୍ଟରଫିଟ୍ ଅର୍ଥ ସ୍ପୁରିୟସ୍ ସହିତ ସମାନ। ଦେଖନ୍ତୁ, ଆପଣ ବି ଯଦି ଆପଣଙ୍କୁ ଏ ଆନ୍ସର୍ ନ ଆସେ, ଆପଣ ଜାଣିନଥାନ୍ତି ଏଇ ୱାର୍ଡ଼ର ମିନିଂ, ତାହେଲେ କ'ଣ କରିପାରିବେ? ଆପଣ ଦେଖିବେ ତିନିଟା ୱାର୍ଡ଼ କେଇଟା ସିମିଲାର ରହିଛି, ଟ୍ରୁଥଫୁଲ୍, କ୍ରିଡିବୁଲ୍ ଆଣ୍ଡ ଅରିଜିନାଲ୍, ତିନିଟା ସାରା ୱାନ୍ ଟାଇପ୍ର। ତେଣୁ ଆପଣଙ୍କୁ ଅଲଗା ଆନ୍ସର୍ଟା କ'ଣ ହେବ ନା କାଢ଼ିଦେବା ପାଇଁ ପଡ଼ିବ, ଠିକ୍ ଅଛି। ଅଲଗା ଅପସନ୍ଟା ଡିଲିଟ୍ କରିଦେଲେ ଆପଣ ଏଇ ତିନିଟା ଅପସନ୍ରୁ ଆପଣ ଯଦି ଅମିଟ୍ କରିଦେବେ, ଗୋଟେ ରହିଯାଉଛି କାଉଣ୍ଟରଫିଟ୍। ତ ଆମେ ସଠିକ୍ ଆନ୍ସର୍ କ'ଣ ହେବ? କାଉଣ୍ଟରଫିଟ୍, ଠିକ୍ ଅଛି। ଏଇଭଳିଆ ମଧ୍ୟ ଆପଣ କେତେବେଳେ ଗେସ୍ କରିକି ବି କରିପାରନ୍ତି, ଠିକ୍ ଅଛି, ଯେତେବେଳେ ଆପଣଙ୍କୁ ମିନିଂଟା ଜଣା ନଥିବ। ଦେନ୍ ଆଗକୁ ଆଗେଇବା, second number question. Second number question ସେଇଭଳିଆ କ'ଣ ରହିଛି ଦେଖିବା। ଏଇଟା ସମସ୍ତେ, ମୁଁ ଆଶା କରିବି ଏଇଟା ସମସ୍ତେ ଆନ୍ସର୍ ଦେବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପଚାରୁଛି ବ୍ୟୁଟିଫୁଲ୍। ତ ବ୍ୟୁଟିଫୁଲ୍ର ସିମିଲାର ୱାର୍ଡ଼ କ'ଣ? ଅପସନ୍ ଏ ହେଉଛି ହ୍ୟାଣ୍ଡସମ୍, ଅପସନ୍ ବି ହେଉଛି ଏଲୁରିଂ, ଅପସନ୍ ସି ହେଉଛି ଏପିଲିଂ, ଅପସନ୍ ଡି ହେଉଛି ବିକ୍ଲାଇମିଂ, ଠିକ୍ ଅଛି। ବ୍ୟୁଟିଫୁଲ୍ର ଯେଉଁ ସିମିଲାର ୱାର୍ଡ଼ ତା ସହିତ କେଉଁଟା ସମାନ ବ୍ୟୁଟିଫୁଲ୍? ତ ବ୍ୟୁଟିଫୁଲ୍ କହିଲେ କ'ଣ ବୁଝ? ଆମେ ଜାଣିଛେ ସବୁ, she is a beautiful girl, ଠିକ୍। ତ ବ୍ୟୁଟିଫୁଲ୍ ମାନେ ହେଉଛି ଆମର ସୁନ୍ଦର କହିପାରିବା, ଦେଖିବା ପାଇଁ ବହୁତ ସୁନ୍ଦର, ଆଉ କ'ଣ ସୁଶୀଳ, ଏଇଭଳିଆ ସବୁ ରହିଛି ଯାହାକି ତେଣୁ ଦେଖିବା ପାଇଁ ସୁନ୍ଦର ଆମେ ପ୍ରୋବାବିଲିଟି ମାନେ ମୋଷ୍ଟଲି ଆମେ କହିଥାଉ। ତ ଏଇଠି ବ୍ୟୁଟିଫୁଲ୍ର ସେମ୍ ଭ୍ୟାଲୁ ଅର୍ଥାତ୍ ସିମିଲାର ୱାର୍ଡ଼ କେଉଁଟା ହେବ? ଦେଖନ୍ତୁ, ଆମେ ଯଦି ଦେଖିବା, ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଏ, ହ୍ୟାଣ୍ଡସମ୍। ତ ହ୍ୟାଣ୍ଡସମ୍ ସହିତ ଆପଣଙ୍କୁ ଯେଟା ଲାଗିବ ଯେ ଆପଣ ପ୍ରଥମେ ଜାଣିନେଲେ ଏଇଟା ତାର ସହିତ ଏଇ ଯେଉଁ ବ୍ୟୁଟିଫୁଲ୍ ୱାର୍ଡ଼ ସହିତ ସେମ୍, ତାହେଲେ ଆପଣ ପ୍ରଥମେ ସେଇଟା ନେଇଯିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ତେଣୁ ହ୍ୟାଣ୍ଡସମ୍ କହିଲେ କ'ଣ ବୁଝ? ହ୍ୟାଣ୍ଡସମ୍ ଆପଣ ଭାବନ୍ତୁନି ଯେ ବ୍ୟୁଟିଫୁଲ୍ ଓନ୍ଲି ଫିମେଲ୍ ପାଖରେ ଲାଗିବ, ଅର୍ଥାତ୍ ଝିଅମାନଙ୍କ ପାଖରେ ଲାଗିବ, କିନ୍ତୁ ଆପଣଙ୍କ ହ୍ୟାଣ୍ଡସମ୍ ବଏଜ୍ ପାଖରେ ବି ଲାଗିବ, କାରଣ ଆମର ସିମିଲାର ୱାର୍ଡ଼ ଆମେ ଜାଣିବା ଦରକାର। ତେଣୁ ବ୍ୟୁଟିଫୁଲ୍ କହିଲେ କ'ଣ ବୁଝ ନା ବ୍ୟୁଟିଫୁଲ୍ ହେଉଛି ସୁନ୍ଦର। ତେଣୁ ବ୍ୟୁଟିଫୁଲ୍ ଆମେ କେବଳ ଓନ୍ଲି ଗର୍ଲସ ପାଖରେ ୟୁଜ୍ କରିବାନି, ତା ସହିତ ଆମେ ହ୍ୟାଣ୍ଡସମ୍ କହିଲେ ମଧ୍ୟ ପୁଅମାନଙ୍କୁ ମଧ୍ୟ ହ୍ୟାଣ୍ଡସମ୍ ବୁଝାଏ, ସୁନ୍ଦର ବୁଝାଏ। ଠିକ୍ ଅଛି। ତେଣୁ ତା ସହିତ ଏଇଟା ହେଉଛି ସିମିଲାର ୱାର୍ଡ଼ ବ୍ୟୁଟିଫୁଲ୍, ହ୍ୟାଣ୍ଡସମ୍। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3 ଆଡ଼କୁ ଆଗେଇବା। କ୍ୱେଶ୍ଚନ୍ ନମ୍ବର 3 ସେଇଭଳିଆ କ'ଣ ଅଛି ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3ରେ ଆମର କ'ଣ ରହିଛି? ମୋମେଣ୍ଟସ୍। ଠିକ୍ ଅଛି। ମୋମେଣ୍ଟସ୍ କହିଲେ କ'ଣ ବୁଝ ନା ମୋମେଣ୍ଟସ୍ ମୁଁ କ'ଣ କହିବି, ତା ମିନିଂ କହିବି, ତାପରେ ଦେଖିବା ମୋମେଣ୍ଟସ୍ ସହିତ ସିମିଲାର ୱାର୍ଡ଼ କ'ଣ। ସମସ୍ତେ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ। ଭୁଲ ହେଉ କିଛି ଅସୁବିଧା ନାହିଁ, ଆପଣ ଜାଣିପାରିବେ କେଉଁଠି ଆପଣଙ୍କ ଭୁଲ ରହୁଛି। ଠିକ୍ ଅଛି। ତା ସହିତ ଆପଣ ଅଲଗା ୱାର୍ଡ଼ର ମଧ୍ୟ କିଛି କିଛି ମିନିଂ ଆପଣ ଜାଣିପାରିବେ, ଯାହାହେଲେ ଆପଣଙ୍କୁ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ନ ଆସିପାରେ, କିନ୍ତୁ ତା ରିଲେଟେଡ଼ କିଛି ଆସିଲେ ବି ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୋମେଣ୍ଟସ୍ର ମାନେ କିଛି ଗୁରୁତ୍ୱପୂର୍ଣ୍ଣ, ଆଉ କ'ଣ ନା ମହତ୍ତ୍ୱପୂର୍ଣ୍ଣ, ମହତ୍ତ୍ୱ କୁହନ୍ତିନି ଓଡ଼ିଆରେ, ମହତ୍ତ୍ୱ, ଗୁରୁତ୍ୱ, ମହତ୍ତ୍ୱ, ଏଇଭଳିଆ ସବୁ ରହିଛି। ଗୁରୁତ୍ୱପୂର୍ଣ୍ଣ ଜିନିଷ କିଛି, ମାନେ ଯାହାର ମାନେ ଭ୍ୟାଲ୍ୟୁ ବହୁତ। ଠିକ୍ ଅଛି। ତେଣୁ ମୋମେଣ୍ଟସ୍ର ଅର୍ଥ ହେଉଛି ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱ। ଠିକ୍ ଅଛି। ଆ ସହିତ ସମାନ ୱାର୍ଡ଼ କ'ଣ ଏଠି ଚାରିଟା ଅପସନ୍ ଦେଖିବେ। ଏ ହେଉଛି ଆପଣଙ୍କ ଇମ୍ପୋର୍ଟାନ୍ସ, ତାପରେ ବି ହେଉଛି ଟେମ୍ପୋରାରୀ, ଅପସନ୍ ସି ହେଉଛି ଫ୍ଲିଟିଂ, ଅପସନ୍ ଡି ହେଉଛି ମନୁମେଣ୍ଟାଲ। ଠିକ୍ ଅଛି। ଦେଖନ୍ତୁ, ଆମେ ଯଦି ଅମିଟ୍ ଅପସନ୍ରେ କରିବା, ମନୁମେଣ୍ଟାଲ ହେବ ନାହିଁ, ଟେମ୍ପୋରାରୀ ମାନେ ହେଉଛି ଅଳ୍ପ ସମୟ ପାଇଁ, ଫ୍ଲିଟିଂ ମଧ୍ୟ ନୁହେଁ, ତେଣୁ ଓନ୍ଲି ଇମ୍ପୋର୍ଟାଣ୍ଟ। ସୋ ମୋମେଣ୍ଟସ୍ ମାନେ କ'ଣ ନା ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ମୁଁ କହିସାରିଲିଣି ଅଲରେଡ଼ି, ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ମୋମେଣ୍ଟସ୍ର ଅର୍ଥ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେନ୍ ଆଗେଇବା। ଏଇଟା 3 ନମ୍ବର କ୍ୱେଶ୍ଚନ୍ ଆମର ଗଲା, ଆନ୍ସର୍ ଜାଣିପାରିଲେ ସମସ୍ତେ। ଦେନ୍ 4 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ କ'ଣ ରହିଛି ଆପଣଙ୍କ ପାଇଁ? ତ 4 ନମ୍ବର କ୍ୱେଶ୍ଚନ୍ ପଚାରିଛି ଇନଫେଚୁଏସନ୍। ଓକେ, ସୋ ଇନଫେଚୁଏସନ୍ ମାନେ କ'ଣ ସେଠି ଦେଖିବା, ତା ସହିତ ଯେଉଁ ଆମର କେଉଁ ୱାର୍ଡ଼ଟା ଆମର ସିମିଲାର ରହିବ, ତ ସେଇଟା ଆମେ ଦେଖିବା। ଅପସନ୍ ଏ ହେଉଛି ଇମୋସନ୍, ଅପସନ୍ ବି ହେଉଛି ପ୍ୟାସନ୍, ଅପସନ୍ ସି ହେଉଛି ଇମାଜିନେସନ୍, ଅପସନ୍ ଡି ହେଉଛି କମ୍ପାସେସନ୍। ଠିକ୍ ଅଛି, କମ୍ପାସନ୍। ତ ଏଠି ଯେଉଁ ଇନଫେଚୁଏସନ୍, ତାର ଅର୍ଥ କ'ଣ ନା ଇନଫେଚୁଏସନ୍ ଅର୍ଥ କୌଣସି ଜିନିଷ ପ୍ରତି ଆପଣଙ୍କ ଏକାଗ୍ର ଚିତ୍ତ ଥିବ, ଠିକ୍ ଅଛି, ଆସକ୍ତି ଥିବ, ଯାହାକୁ ଓଡ଼ିଆରେ ଠିକ୍ ୱାର୍ଡ଼ ହେବ ଆପଣଙ୍କର ଆସକ୍ତି। ଆଉ କ'ଣ ହେଇପାରିବ? ଗୋଟେ ଲଭ୍, ଗୋଟେ ଜିନିଷ ପ୍ରତି ଆପଣଙ୍କର ଏଇ ଜିନିଷଟା ମୋର ଲକ୍ଷ୍ୟ ଅଛି, ଠିକ୍ ଅଛି, ତା ପ୍ରତି ମୋର ଗୋଟେ ଆସକ୍ତି ଅଛି ଆଣ୍ଡ ଲଭ୍ ଅଛି, ଯାହାକି ମୁଁ ଚାହୁଁଛି କି ଏଇଟା ପାଇବା ପାଇଁ। ଠିକ୍ ଅଛି। ତ ଏଠି ଆପଣଙ୍କ ସଠିକ୍ ଆନ୍ସର୍ କ'ଣ ହେବ ଆପଣ ମଧ୍ୟ ଜାଣିସାରିଲେଣି, ଆଉ ବହୁତ ଜଣ ମଧ୍ୟ ଆନ୍ସର୍ ଦେଇସାରିଲେଣି। ଦେଖନ୍ତୁ, ଆପଣ ଯଦି ଦେଖିବା ତାହେଲେ ଏଠି ସଠିକ୍ ଆନ୍ସର୍ ହେବ ଇନଫେଚୁଏସନ୍ର, ତାହେଲେ ଆପଣଙ୍କର ଅପସନ୍ କ'ଣ ହେବ ନା ବି। ଅପସନ୍ ବିରେ କ'ଣ ଅଛି ନା ପ୍ୟାସନ୍। ଠିକ୍ ଅଛି, ପ୍ୟାସନ୍ କୁହାଯାଏ ଏଇ ଜିନିଷ କରିବା ପାଇଁ ମୋର ଗୋଟେ ପ୍ୟାସନ୍ ରହିଛି। ଠିକ୍ ଅଛି, ଏଟା ନୁହେଁ କି ମୋର ଗୋଟେ ଡିଜାୟାର, ଓନ୍ଲି ମୋ ପ୍ୟାସନ୍, ମୋ ଭିତରେ ଆସକ୍ତି ଅଛି ତାକୁ ମାନେ ପାଇବାର। ଠିକ୍ ଅଛି, ତ ଏଠି ଇନଫେଚୁଏସନ୍ର ଅର୍ଥ ହେବ ମୁଁ କିଛି ସେଇ ଜିନିଷଟାକୁ ମୁଁ ପାଇବା ପାଇଁ ଚାହୁଁଛି, ତ ପ୍ୟାସନ୍। ଠିକ୍ ଅଛି, ଦେନ୍ କ୍ୱେଶ୍ଚନ୍ ନମ୍ବର 5କୁ ଆଗେଇବା। କ୍ୱେଶ୍ଚନ୍ ନମ୍ବର 5 ସେମିତି କ'ଣ ରହିଛି ଦେଖିବା। ଏଇଟା ବହୁତ ଇଜି ଲେବୁଲ୍ ଆଣିଛି। ଠିକ୍ ଅଛି, ଆପଣଙ୍କ ଏଇ ମୁଁ ତ କହିହେବନି ନା କେଉଁ ମାନେ ଏଇ କ୍ୱେଶ୍ଚନ୍ କେଉଁଟା ଆସିବ। ଆପଣ କହିବେ ସାର୍ ୱାରେଣ୍ଟ, ଆପଣ ଗ୍ୟାରେଣ୍ଟି ସହିତ ଏଇ ୱାର୍ଡ଼ଟା କୁହନ୍ତୁ ଯେ ଏଇଟା ଏକ୍ଜାମ୍ରେ ଆସିବ, ସେମିତି କହିହେବନି। ଠିକ୍ ଅଛି, ତେଣୁ ଆମେ କ'ଣ କରିବା, ଆମେ ପ୍ରିପାରେସନ୍ କରିବା। ମୁଁ ଏଇଠୁ କହିଦେଉଛି ଆପଣଙ୍କର ଯେଉଁ ଆଣ୍ଟୋନିମ୍, ମୁଁ ଯାହାକି ଆପଣ ସିମିଲାର ୱାର୍ଡ଼ ଆଉ ଯେଉଁ ଅପୋଜିଟ୍ ୱାର୍ଡ଼ ବି ନେଇକି ଆସିଛି, ସେଇଟା କ'ଣ ହେବ ନା କରିଦେଲେ ଆପଣ ନିହାତି ଆପଣ ସେଇ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ପାଇବେ। ଠିକ୍ ଅଛି, ଆପଣ ଗୋଟେ ୱାର୍ଡ଼ ତ ମିନିଂ ଜାଣିଥିବେ ନା, ତ ସେଇଟା ନୁହେଁ କି ଆପଣ ସେଇ କ୍ୱେଶ୍ଚନ୍ଟା ହିଁ ପାଇବେ। ଠିକ୍ ଅଛି, ସେଇଟା ଆମେ ଆଶା କରିବା ହେଉଛି ଭୁଲ। ତେଣୁ ଆମେ କ'ଣ କରିବା ନା ପ୍ରାକ୍ଟିସ୍ କରିବା, ଆମେ କେମିତି ତାକୁ ଠିକ୍ କରିବା, ଆମେ ଆମର ୱାର୍ଡ଼ ଷ୍ଟକ୍ କରିବା ଇଂଲିଶରେ। ଠିକ୍ ଅଛି, ଦେନ୍ ଦେଖିବା କନସାଇନ୍। ଠିକ୍ ଅଛି, 5 ନମ୍ବର କ'ଣ ଅଛି? କନସାଇନି। କନସାଇନି ଅର୍ଥ କ'ଣ ଦେଖିବା, ଦେନ୍ ତାର ଯେଉଁ ସିମିଲାର ୱାର୍ଡ଼ ତା ସହିତ କେଉଁଟା ହେବ ଦେଖିବା। ଠିକ୍ ଅଛି। ତ ଦେଖ, କନସାଇନି ଅର୍ଥ ଯଦି ଦେଖିବା, କନସାଇନି ଅର୍ଥ କ'ଣ ନା ଗୋଟେ ମାନେ କ'ଣ, ଯିଏ ପାଇବା ପାଇଁ ଆଗ୍ରହ ରଖିଥାଏ, ପାଇବା ବାଲା। ଠିକ୍ ଅଛି। ଆଉ କ'ଣ କୁହାଯାଇପାରିବ ତାକୁ? ଆଉ ଗୋଟେ ହେଉଛି ଯେ ପାଇବାର ଯୋଗ୍ୟ। ଠିକ୍ ଅଛି। ଆମେ କହିବା ତାକୁ ପାଇବାର ଯୋଗ୍ୟ ରହିଛି ତା ପାଖରେ, ତାକୁ ଦିଆଯିବାର ରହି ତାର ହକ୍ ରହିଛି, ତେଣୁ ତାକୁ ଦିଆଯିବ। ତେଣୁ ପାଇବା ବାଲା ତାକୁ ବୋଲି ଓଡ଼ିଆରେ କୁହାଯିବ କନସାଇନି। ଠିକ୍ ଅଛି। ତେଣୁ ଅପସନ୍ ଏ ହେଉଛି ଡେଲିଗେଟ୍, ଅପସନ୍ ବି ହେଉଛି ରିପ୍ରେଜେଣ୍ଟେଟିଭ୍, ଅପସନ୍ ସି ହେଉଛି ନମିନି, ଅପସନ୍ ଡି ହେଉଛି ମେସେଞ୍ଜର। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ, ଆପଣ ଅମିଟ୍ ଅପସନ୍ ଦ୍ୱାରା ବି କ'ଣ କରିବେ, ଗୋଟେ ଗୋଟେ ଡିଲିଟ୍ କରିକି ବି ସଠିକ୍ ଆନ୍ସର୍ ପାଇପାରିବେ। ଦେଖନ୍ତୁ, ଏଇଠି ଦେଖିବା ସେମିତି ମେସେଞ୍ଜର ମାନେ କ'ଣ? ମୁଁ କହିଲି କନସାଇନି ଅର୍ଥ ହେଉଛି ପାଇବା ବାଲା। ମେସେଞ୍ଜର ଅର୍ଥ ତ ପାଇବା ବାଲା ନୁହେଁ। ମେସେଞ୍ଜର ଯିଏ କ'ଣ ମେସେଜ ନେଇକି ଆସେ, ସିଏ ହେଉଛି ସେଣ୍ଡର। ଠିକ୍ ଅଛି। ସେ ସେଣ୍ଡର ଟାଇପ୍ର କାମ କରେ, ତେଣୁ ମେସେଞ୍ଜର। ଆଉ କ'ଣ ସେ ରିପ୍ରେଜେଣ୍ଟେଟିଭ୍? ରିପ୍ରେଜେଣ୍ଟେଟିଭ୍ ନୁହେଁ। ରିପ୍ରେଜେଣ୍ଟେଟିଭ୍ କ'ଣ କରେ ନା ଗୋଟେ ଜିନିଷକୁ ସେ ରିପ୍ରେଜେଣ୍ଟ କରେ ସମସ୍ତଙ୍କ ଆଗରେ, ସିଏ ନୁହେଁ। ଦେନ୍ ଡେଲିଗେଟ୍। ଡେଲିଗେଟ୍ କ'ଣ? ଡେଲିଗେଟ୍ ମାନେ ଆସନ୍ତି ବାହାରୁ, ଯେଉଁ ଗେଷ୍ଟ ଆକାରରେ ଆସିଥାନ୍ତି, ତ ସେମାନଙ୍କୁ ଡେଲିଗେଟ୍ କୁହାଯାଏ। କିନ୍ତୁ ଅପସନ୍ ସି ଯଦି ଦେଖିବା, ନମିନି। ଠିକ୍ ଅଛି। ନମିନି କହିଲେ କ'ଣ? ଯିଏ ହେଉଛି ପାଇବା ବାଲା। ଆପଣ ଧର ଗୋଟେ ଆକାଉଣ୍ଟ ଖୋଲିଛନ୍ତି ବା ଆପଣ ବ୍ୟାଙ୍କରେ ଯଦି ଆକାଉଣ୍ଟ ଖୋଲିବା ପୂର୍ବରୁ ଆପଣ କ'ଣ କରାଯାଏ ନା ଗୋଟେ ନମିନି ରଖିବା ପାଇଁ ଦିଆଯାଏ। ଠିକ୍ ଅଛି। ତ ନମିନି କହିଲେ କ'ଣ ନା ଆପଣଙ୍କ ପରେ କିଏ ହକ୍ ରହିବ, କାହାର ଅଧିକାର ରହିବ ସେଇ ଟଙ୍କାରେ, ତେଣୁ ତାକୁ କ'ଣ କୁହାଯିବ? ନମିନି। ଠିକ୍ ଅଛି। ତେଣୁ ନମିନି ହେଉଛି ଯେଉଁ କନସାଇନିର ଅର୍ଥ ଠିକ୍ ହେବ, ସିମିଲାର ୱାର୍ଡ଼। ଠିକ୍ ଅଛି। ତେଣୁ ନମିନି ବୁଝିଗଲା। ଏଇଟା ଇଜି ଥିଲା ଆପଣଙ୍କର। ତ ଦେଖିବା, ଆଗକୁ ବଢ଼ିବା ପୁଣି। ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି। ଭୁଲ ହେବ, କିଛି ଅସୁବିଧା ନାହିଁ। ସମସ୍ତେ ଦେଖିବା ଆମ ସହିତ, ମୋ ସହିତ ଆପଣ ଆନ୍ସର୍ ଦିଅନ୍ତୁ, ଆପଣଙ୍କୁ ନିଜକୁ ମଧ୍ୟ ଖୁସି ଲାଗିବ। ଦେନ୍ ଦେଖିବା 6 number question. 6 number question ଆପଣଙ୍କୁ ପଚାରୁଛି ଟ୍ରାମ୍ପ। ଓକେ, TRAMP, tramp. ତ ଟ୍ରାମ୍ପର ଅର୍ଥ କ'ଣ ଆମେ ଦେଖିବା, ତାପରେ ତାର ସିମିଲାର ୱାର୍ଡ଼ କ'ଣ ହେବ ଅପସନ୍ ଚାରିଟା ଭିତରୁ ଆମେ ଦେଖିବା। ଅପସନ୍ ଏ ହେଉଛି ୱାଣ୍ଡରର, ଅପସନ୍ ବି ହେଉଛି ଚିଟ୍, ଅପସନ୍ ସି ହେଉଛି ଟ୍ରାଭେଲର, ଅପସନ୍ ଡି ହେଉଛି ପିଲଗ୍ରିମ୍। ତ ଟ୍ରାମ୍ପର ଅର୍ଥ କହିଲେ କ'ଣ ବୁଝିବ ନା ଯେଉଁମାନେ କହିବା ଟ୍ରାମ୍ପର ଅର୍ଥ ଯେଉଁମାନେ ଟୁରିଷ୍ଟ। ଓକେ, ତାକୁ ଇଂଲିଶରେ ୱାର୍ଡ଼ କୁହାଯାଏ ଟୁରିଷ୍ଟ। ଟୁରିଷ୍ଟ ମାନେ କ'ଣ? ଯେଉଁମାନେ ପରିବ୍ରାଜକ ବା ବୁଲିବାକୁ ଯାଆନ୍ତି। ଆଉ ତାଙ୍କୁ କ'ଣ କରିବ ନା ଭ୍ରମଣକାରୀ। ଠିକ୍ ଅଛି, ଭ୍ରମଣକାରୀ। ଆଉ କ'ଣ? ଯେଉଁମାନେ ୱାକେବୁଲ୍। ଠିକ୍ ଅଛି, ୱାକ୍ କରିକି କ'ଣ କରନ୍ତି ନା ଦୂର ଦୂର କରିକି ଚାଲିକି ଯାଆନ୍ତି, ସେମାନଙ୍କୁ ମଧ୍ୟ କ'ଣ କୁହାଯାଏ? ଟ୍ରାମ୍ପ କୁହାଯାଏ। ଠିକ୍ ଅଛି। ତ ଏଇଠି ସଠିକ୍ ଆନ୍ସର୍ ଆମେ ଚାରିଟା ଅପସନ୍ରୁ ଟ୍ରାଏ କରିବା ଆନ୍ସର୍ ଦେବା ପାଇଁ। ଦେଖନ୍ତୁ, ୱାଣ୍ଡରର କହିଲେ କ'ଣ ବୁଝିବା? ୱାଣ୍ଡରର କହିଲେ ଯିଏ ବୁଲି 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 ବୁଲି, ଠିକ୍ ଅଛି, ବୁଲି ବୁଲି ମାନେ କ'ଣ ରାସ୍ତାରେ ମାନେ ୱାଣ୍ଡରର ମାନେ କିଛି ଜିନିଷ ଖୋଜାଖୋଜି କରି ଏମିତି ଚାଲିଥାଏ। ଦେନ୍ ଟ୍ରାଭେଲର କହିଲେ କ'ଣ ହୁଏ ନା ଜଣେ ଟ୍ରାଭେଲ୍ କରିକି କିଛି ଦୂରତା ଯାଏ। ଦେନ୍ ବି ହେଉଛି ଚିଟ୍। ଚିଟ୍ ମାନେ ଜଣକୁ ଠକିବା। ପିଲଗ୍ରିମ୍ ମାନେ ହେଉଛି ତୀର୍ଥଯାତ୍ରୀ। ଓକେ, ପିଲଗ୍ରିମ୍ ମାନେ ତୀର୍ଥଯାତ୍ରୀ। ଟୁରିଷ୍ଟ, ଆପଣ ଟୁରିଷ୍ଟ ଅଲଗା ଆଣ୍ଡ ତୀର୍ଥଯାତ୍ରୀ ଅଲଗା। ତେଣୁ ଏଇ ଅପସନ୍ଟା ଆପଣଙ୍କର ଡିଲିଟ୍ ହେଇଗଲା ଅଲରେଡ଼ି। ତେଣୁ ୱାଣ୍ଡରର, ଟ୍ରାଭେଲର, ଚିଟ୍ ବି କଟିଗଲା। ଦେନ୍ ଟ୍ରାଭେଲର, ୱାଣ୍ଡରର, ଟ୍ରାଭେଲର ହେଇପାରିବ ନାହିଁ। ତେଣୁ ଆମ ସଠିକ୍ ଆନ୍ସର୍ କ'ଣ ହେବ? ୱାଣ୍ଡରର। ଠିକ୍ ଅଛି। ଆମର ଏଠି ଟ୍ରାମ୍ପର ଅର୍ଥ ହେଉଛି ମାନେ ଯିଏ ମାନେ ପର୍ଯ୍ୟଟକ ବା ଭ୍ରମଣ କରିକି ଯାଏ। କିନ୍ତୁ ଟ୍ରାଭେଲର ଅର୍ଥ ଜଣେ ଓନ୍ଲି କେ ଅର୍ଥରେ ନା କିଛି ସିଏ କିଛି ଜିନିଷ ଟ୍ରାଭେଲ୍ କରିକି ଯିବା ପାଇଁ ଚାହୁଁଛି। କିନ୍ତୁ ୱାଣ୍ଡରର କହିଲେ ତାର କୌଣସି ଉଦ୍ଦେଶ୍ୟ ନାହିଁ, ସିଏ ମାନେ ଏମିତି ହିସାବରେ ପଦଚାରୀ ହିସାବରେ ଚାଲିଛି। ଠିକ୍ ଅଛି। ତେଣୁ ଆମର ସଠିକ୍ ଆନ୍ସର୍ କ'ଣ ହେବ? 6 ନମ୍ବର ଏ ଯେଉଁ ରହିଛି କ'ଣ? ୱାଣ୍ଡରର। ତ ୱାଣ୍ଡରର କ'ଣ ହେବ? ଟ୍ରାମ୍ପର ସିମିଲାର ୱାର୍ଡ଼। ଠିକ୍ ଅଛି, ଏଇଟା ଥିଲା ତାର ଆନ୍ସର୍। ଦେନ୍ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 7 ନମ୍ବର କ୍ୱେଶ୍ଚନ୍ ଆପଣ ପଚାରୁଛି ଏକ୍ୟୁଷ୍ଟମ୍ଡ। ଓକେ, ଏକ୍ୟୁଷ୍ଟମ୍ଡ। ସୋ ଏକ୍ୟୁଷ୍ଟମ୍ଡର ଅର୍ଥ କ'ଣ ଆମେ ଦେଖିବା, ତାର ସିମିଲାର ୱାର୍ଡ଼ କ'ଣ ହେବ ଦେଖିବା। ଅପସନ୍ ଏ ହେଉଛି ୱାଇଲ୍ଡ, ଅପସନ୍ ବି ହେଉଛି ଏନହାନ୍ସଡ, ଅପସନ୍ ସି ହେଉଛି ସେଣ୍ଟେନ୍ସଡ, ଅପସନ୍ ଡି ହେଉଛି ହେବିଚୁଏଟେଡ୍। ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ? ଏ ଦେଖନ୍ତୁ, ଏରେ ହେଉଛି ୱାଇଲ୍ଡ, ଏକ୍ୟୁଷ୍ଟମ୍ଡ। ଓକେ, ଏକ୍ୟୁଷ୍ଟମ୍ଡର ଅର୍ଥ ମୁଁ କହିଦିଏ ଆପଣଙ୍କୁ। ଏକ୍ୟୁଷ୍ଟମ୍ଡର ଅର୍ଥ ହେଉଛି ଗୋଟେ ଜିନିଷର ଆପଣ କ'ଣ ଅଭ୍ୟସ୍ତ, ଅଭ୍ୟସ୍ତ କହିଲେ କ'ଣ? ମାନେ ଆପଣଙ୍କ ପ୍ରାକ୍ଟିସ୍ ରହିଥିବ ସେ ଜିନିଷରେ, ଆପଣ ରେଗୁଲାର, ଆପଣ ଯେକୌଣସି ମୁହୂର୍ତ୍ତରେ ସେ କାମ କଲେ ଆପଣ ମାନେ ତାକୁ ସମସ୍ତ ସାମ୍ନାରେ ମଧ୍ୟ ପ୍ରୁଭ୍ କରିପାରିବେ। ତେଣୁ ଅଭ୍ୟସ୍ତ ଗୋଟେ ଜିନିଷରେ ଆପଣ କୁହନ୍ତିନି କ'ଣ ହୁଏ ନା ମୁଁ ସେଇ ଜିନିଷ ସହିତ ଅଭ୍ୟସ୍ତ ହେଇଗଲିଣି, ତ ସେଇଟା ହେଉଛି ଆପଣଙ୍କର ଏକ୍ୟୁଷ୍ଟମ୍ଡ। ଠିକ୍ ଅଛି, ଏକ୍ୟୁଷ୍ଟମ୍ଡ। ତ ୱାଇଲ୍ଡ ତ ହେବନି, ୱାଇଲ୍ଡ ମାନେ ଜଙ୍ଗଲୀ, ଦେନ୍ ସେଣ୍ଟେନ୍ସଡ ବି ନୁହେଁ, ଦେନ୍ ଏନହାନ୍ସ ବି ହେବ ନାହିଁ, ଦେନ୍ ଅପସନ୍ ଡି ଆପଣଙ୍କର ହେବିଚୁଟେଡ଼। ତ ହେବିଚୁଟେଡ଼ ମାନେ କ'ଣ ନା ହେବିଚୁଟେଡ଼ ମାନେ ଗୋଟେ ଜିନିଷ ସହିତ ଆପଣ ଚିର ପରିଚିତ, ତ ଅଭ୍ୟସ୍ତ। ତ ଏଇଟା ହେଉଛି ଆପଣଙ୍କର ଡି ହେଉଛି ରହିଛି ସଠିକ୍ ଆନ୍ସର୍। କ'ଣ ହେବ ନା ଏକ୍ୟୁଷ୍ଟମ୍ଡର ସଠିକ୍ ଆନ୍ସର୍। ଆପଣ ଯଦି ସିମିଲାର ୱାର୍ଡ଼ ଦେଖିବା ତାହେଲେ ହେବିଚୁଏଟେଡ଼ ହେଉଛି ତାର ସିମିଲାର ମିନିଂ। ୱାଇଲ୍ଡ ବି ହେବ ନାହିଁ, ଦେନ୍ ସେଣ୍ଟେନ୍ସ ବି ହେବ ନାହିଁ, ଏନହାନ୍ସ ବି ହେବ ନାହିଁ। ଠିକ୍ ଅଛି, ଜାଣିପାରିଲେ ସମସ୍ତେ? ସମସ୍ତେ ପ୍ରାୟ ଆନ୍ସର୍ ଠିକ୍ ଦେଉଛନ୍ତି, ତଥାପି ଟ୍ରାଏ କରନ୍ତୁ ସଠିକ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଦେନ୍ ଆଗକୁ ବଢ଼ିବା। କାରଣ ଦେଖନ୍ତୁ, ଇଂଲିଶ ଗ୍ରାମାରରେ ମୁଁ ଯେତେବେଳେ କହୁଛି ଆପଣଙ୍କୁ, ଆପଣ ଡରଉନି ମୁଁ ଏଟା, କିନ୍ତୁ ରିଏଲ୍ କଥା କହୁଛି। ଆପଣଙ୍କୁ ଯେଉଁ ସିନୋନିମ୍, ସିମିଲାର ୱାର୍ଡ଼ ଆଉ ସିମିଲାର ୱାର୍ଡ଼ ଆଣ୍ଡ ଯେଉଁ ଅପୋଜିଟ୍ ୱାର୍ଡ଼ ଆସିବ, ସେଠି ମାନେ ତାର ଆସିବାର ପ୍ରୋବାବିଲିଟି ମାନେ ଅନିଶ୍ଚିତ। ଠିକ୍ ଅଛି, କେଉଁ ସେକ୍ଟରରୁ ଆସିବ କହିପାରିବାନି, କେଉଁ ୱାର୍ଡ଼ ଆସିବ ମଧ୍ୟ କହିହେବନି। କିନ୍ତୁ ଆମେ ସେଇଭଳିଆ ଆମକୁ ୱାର୍ଡ଼ ଷ୍ଟକ୍ କରିକି ଭୋକାବୁଲାରୀ ସ୍କିଲ୍ ବଢ଼େଇକି ଆମକୁ ସେଇଭଳିଆ ପ୍ରିପେୟାର କରିକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ଦେନ୍ ଆଗକୁ ବଢ଼ିବା। 8 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି ବିୱିଲ୍ଡର। ଓକେ, ସୋ ବିୱିଲ୍ଡର, ବିୱିଲ୍ଡର ମାନେ କ'ଣ, ଦେନ୍ ତାର ସିମିଲାର ୱାର୍ଡ଼ କ'ଣ ହେବ ଦେଖିବା। ଅପସନ୍ ଏ ହେଉଛି କ୍ରସ୍, ଅପସନ୍ ବି ହେଉଛି ସିଜ୍, ଅପସନ୍ ସି ହେଉଛି କନଫ୍ୟୁଜ୍, ଅପସନ୍ ଡି ହେଉଛି ଏନୟ। ତ ବିୱିଲ୍ଡର ତାର ମାନେ ହେଉଛି କ'ଣ ନା ବିୱିଲ୍ଡର ମାନେ ହେଉଛି ଭୁଲିବା। ଠିକ୍ ଅଛି, ଭୁଲିବା, ଭୁଲିଯିବା, ଗୋଟେ ଜିନିଷକୁ ଭୁଲିଯିବା। ତାପରେ କହିପାରିବେ ଆପଣ ଦ୍ୱନ୍ଦ୍ୱ ଥିବା ଗୋଟେ ଜିନିଷ, ଆମର ଜିନିଷଟା କ'ଣ ଗୋଟେ ଆମ ଭିତରେ ଗୋଟେ ଜାଣିନଥିବା ଏଇଟା ଠିକ୍ କି ଭୁଲ, ତ ଏଇଟା ଏଇ ଜିନିଷଟା ଠିକ୍ ହେବ କି କଲେ କିମ୍ବା ଭୁଲ ହେବ, ତ ଏଇଟା ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ, ମଝି ଆମେ ମଝି ଜିନିଷଟା ଜାଣିପାରୁନେ। ଠିକ୍ ଅଛି, ତେଣୁ ଆମେ ବିୱିଲ୍ଡର ମାନେ ମତଲବ ମାନେ ସେଇଟା। ଠିକ୍ ଅଛି, ତ ଏଠି ଏ ହେଉଛି ଆପଣ କ୍ରସ୍, ତ କ୍ରସ୍ ତ ହେବ ନାହିଁ, ବି ହେଉଛି ସିଜ୍, ସିଜ୍ ହେବ ନାହିଁ। ଠିକ୍ ଅଛି, ଏନୟ ମାନେ ଗୋଟେ ନେଗେଟିଭ୍ ଜିନିଷ, ସେଟା ତ ହେବ ନାହିଁ। ଦେନ୍ କନଫ୍ୟୁଜ୍, ତ କନଫ୍ୟୁଜ୍ ମାନେ ମୁଁ ଯେଟା କହିଲି ଦ୍ୱନ୍ଦ୍ୱ। ଠିକ୍ ଅଛି, କ'ଣ ନା ଭୁଲିଯିବା ଗୋଟେ ଜିନିଷ, ବିୱିଲ୍ଡର ସିମିଲାର ୱାର୍ଡ଼, ତାହା ଯଦି ସଠିକ୍ ଆନ୍ସର୍ କାହା ସହିତ ହେବ ନା ସିରେ ଯେଉଁ ଦେଇଛି କନଫ୍ୟୁଜ୍। ଠିକ୍ ଅଛି, ତ କନଫ୍ୟୁଜ୍ ମାନେ ହେଉଛି ବିୱିଲ୍ଡର। ଠିକ୍ ଅଛି, similar word. Then question number 9 ଦେଖିବା। କ୍ୱେଶ୍ଚନ୍ ନମ୍ବର 9, ଡେଷ୍ଟିଟ୍ୟୁଟ୍। ଠିକ୍ ଅଛି, ସୋ ଡେଷ୍ଟିଟ୍ୟୁଟ୍ ମାନେ କ'ଣ ନା ତା ମାନେ କ'ଣ ମଧ୍ୟ ଜାଣିବା, ଦେନ୍ ତାର ସିମିଲାର ୱାର୍ଡ଼ କ'ଣ ଦେଖିବା। ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ ଆପଣ କ'ଣ ରହିଛି। ଅପସନ୍ ଏ ହେଉଛି ସିକ୍, ଅପସନ୍ ବି ହେଉଛି ପୋର୍, ଅପସନ୍ ସି ହେଉଛି ଥିନ୍, ଅପସନ୍ ଡି ହେଉଛି ଏଙ୍ଗ୍ରି। ଏଙ୍ଗ୍ରି ମାନେ ଜାଣିଛନ୍ତି, ଥିନ୍ ମାନେ ଜାଣିଛନ୍ତି, ପୋର୍ ମାନେ ଗରିବ, ସିକ୍ ମାନେ ହେଉଛି ଦୁର୍ବଳ, ଏଙ୍ଗ୍ରି ମାନେ ରାଗିବା, ଥିନ୍ ମାନେ ପତଳା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଡେଷ୍ଟିଟ୍ୟୁଟ୍। ଠିକ୍ ଅଛି, ତ ତାର ଯଦି ସଠିକ୍ ଆନ୍ସର୍ ଆମେ କ'ଣ ଦେଖିବା ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ମାନେ ଡେଷ୍ଟିଟ୍ୟୁଟ୍ କଥା ଆମେ କହିଲେ ତାର ଅର୍ଥ ହେବ ଯାହାକି ଆପଣଙ୍କ ଡିକ୍ସନାରୀରେ ରହିଛି ଦରିଦ୍ର। ଠିକ୍ ଅଛି, ଦରିଦ୍ର, ଆଉ କ'ଣ ବେସାହାରା। ଠିକ୍ ଅଛି, ଅସହାୟ। ଠିକ୍, ଏଇଗୁଡ଼ା ହେଉଛି ସିମିଲାର ୱାର୍ଡ଼, ଅସହାୟ। ତାହେଲେ ଏଠି କ'ଣ ହେବ? ଏଇ ଯେଉଁ ଚାରିଟା ଅପସନ୍ ଆପଣ ବୁଝି ସାରିଲେଣି, ତ ସଠିକ୍ ଆନ୍ସର୍ ଆପଣ କ'ଣ ହେବ 9 ନମ୍ବର? ଆକ୍ଚୁଆଲି ମୁଁ ଦରିଦ୍ର କଥା କହିଦେଲେ ଆପଣ ଜାଣିପାରୁଥିବେ ବି ପୋର୍। ଠିକ୍ ଅଛି, ତ ଅସହାୟ କହିଲେ ବି ପୋର୍ ଅର୍ଥ, ଆମେ ଯେଉଁ ପୋର୍ ଅର୍ଥ ହେଉଛି ଗରିବ, ତେଣୁ ଦରିଦ୍ର, ତେଣୁ ଯେଉଁ ଡେଷ୍ଟିଟ୍ୟୁଟ୍ ଅଛି ତ ତାହାର ସଠିକ୍ ଆନ୍ସର୍ ଆପଣ କ'ଣ ହେବ ନା ପୋର୍। ଠିକ୍ ଅଛି, ତ ଏଇଟା ଥିଲା 9 ନମ୍ବରର ଆନ୍ସର୍। ଦେନ୍ 10 ନମ୍ବର ଆଗକୁ ଆଜି ପାଇଁ ଯେଉଁ ଲାଷ୍ଟ ଆପଣ କ୍ୱେଶ୍ଚନ୍ ରହିଛି ସେଇଟା ଦେଖିନେବା। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଆଜି ପାଇଁ ଲାଷ୍ଟ। 10 ନମ୍ବର କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଜେଣ୍ଟିଲ୍। ଠିକ୍ ଅଛି, ସୋ ଜେଣ୍ଟିଲ୍ ମାନେ କ'ଣ, ଦେନ୍ ତାର ସିମିଲାର ୱାର୍ଡ଼ ଆମେ ଦେଖିବା। ଅପସନ୍ ଗୁଡ଼ା ଦେଖିନେବା ପ୍ରଥମେ। ଅପସନ୍ ଏ ହେଉଛି କ୍ଲେଭର, ଅପସନ୍ ବି ହେଉଛି ପୋଲାଇଟ୍, ଅପସନ୍ ସି ହେଉଛି ହୋପଫୁଲ୍, ଅପସନ୍ ଡି ହେଉଛି ଲଭେବୁଲ୍। ଠିକ୍ ଅଛି, ତାର ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। ତ ପ୍ରଥମେ ଆପଣଙ୍କୁ ଜେଣ୍ଟିଲ୍ର ମିନିଂ କହିଦେଉଛି। ସୋ ଜେଣ୍ଟିଲ୍ର ଯଦି ମିନିଂ ଦେଖିବା ଡିକ୍ସନାରୀ ଅନୁସାରେ ତାହେଲେ କ'ଣ ହେଉଛି, ଗୋଟେ ହେଉଛି ଠିକ୍ ଅଛି, ତ ଜେଣ୍ଟିଲ୍ ମାନେ ଆପଣ ବୁଝିପାରୁଥିବେ ଭଦ୍ର, ଭଦ୍ର। ଠିକ୍ ଅଛି, ଆଉ କ'ଣ ସୁଶୀଲ, ମାନେ ଯେଉଁଟାକି ହିନ୍ଦୀରେ କୁହନ୍ତି ମାନେ ସୁଶୀଳ। ଠିକ୍ ଅଛି, ମାନେ ଭଲ ଚରିତ୍ରର। ଆଉ ଗୋଟେ କ'ଣ ଶିଷ୍ଟ, ଶିଷ୍ଟ ମାନେ ଭଦ୍ର, ଭଦ୍ରାମି, ଭଦ୍ର, ଶିଷ୍ଟ, ସୁଶୀଳ, ଏମାନେ ତାର ସବୁ ମାନେ ଯେଉଁ ବ୍ୟବହାର ରହିଛି ତାର ହେଉଛି ଜେଣ୍ଟିଲ୍। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ଆପଣ ନିହାତି ଜାଣିସାରିବେଣି। ତ ମୁଁ ମଧ୍ୟ ଆପଣଙ୍କୁ ହିଣ୍ଟସ୍ ଦେଇଦେଲି। ତେଣୁ ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର ନା ବି ପୋଲାଇଟ୍। ସୋ ପୋଲାଇଟ୍ ମିନ୍ସ କ'ଣ ନା ଜେଣ୍ଟିଲ୍। ଠିକ୍ ଅଛି। ଆପଣ ପୋଲାଇଟ୍ ସହିତ କ'ଣ ଲୋକଙ୍କୁ ବ୍ୟବହାର କରିବା ଠିକ୍। ତେଣୁ ପୋଲାଇଟ୍ ସହିତ ବ୍ୟବହାର କଲେ କ'ଣ ହେବ? ଆପଣଙ୍କୁ ସମସ୍ତ ଲୋକ ପସନ୍ଦ କରିବେ। ତେଣୁ ଜେଣ୍ଟିଲ୍ ଅର୍ଥ ପୋଲାଇଟ୍। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କ ପାଇଁ। ଲଭେବୁଲ୍ ତ ହେବ ନାହିଁ ନା। କ୍ଲେଭର ମାନେ ଚତୁର, ହପଫୁଲ୍ ମାନେ କ'ଣ ଆଶାବାଦୀ କୁହାଯିବ। ତେଣୁ ଏଇଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଯଦି ଜେଣ୍ଟିଲ୍ ସହିତ ଦେଖିବା, ତେଣୁ ପୋଲାଇଟ୍ ହିଁ ସିମିଲାର ୱାର୍ଡ଼। ଠିକ୍ ଅଛି। ତ ଆଜିକା ପାଇଁ 10ଟା କ୍ୱେଶ୍ଚନ୍ ଥିଲା ସେ ଯେଉଁ ମୁଁ ସିମିଲାର ୱାର୍ଡ଼ସ୍ ନେଇକି ଆସିଥିଲି। ତ ଆପଣମାନଙ୍କର ଆଶା କରି ଆପଣଙ୍କୁ ଏଇଟା ନିହାତି ଭଲ ଲାଗିବ। ତାପରେ ମଧ୍ୟ ମୁଁ ଇଂଲିଶରେ ଆପଣଙ୍କର ଯେଉଁ ବିପରୀତ, ଯାହାକି ଅପୋଜିଟ୍ ୱାର୍ଡ଼ ମଧ୍ୟ କିଛି ନେଇକି ଆସିବି ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି। ତ ଆଜିକା ପାଇଁ ଏଇଠି ରଖିବା। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆପଣଙ୍କ ପାଖରେ ବହୁତ ହି କମ୍ ସମୟ, ଆପଣ ନିଜେ ଯାଇ ଜଲ୍ଦି ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ତ ଆମେ ଆପଣଙ୍କୁ ଖାଲି ଓନ୍ଲି ଷ୍ଟ୍ରାଟେଜି ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଉଛୁ, ଆପଣଙ୍କ ସହିତ ସବୁବେଳେ ରହୁଛୁ। ତେଣୁ ଆପଣଙ୍କ ଯଦି ଡାଉଟ୍ ଥାଏ, ଆମ ସହିତ ଆମକୁ ମଧ୍ୟ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ତ ଆଜିକା ପାଇଁ ରଖିବା ଏଠି ଫ୍ରେଣ୍ଡସ୍। ତ thanks for watching, friends.